ଆମ ସହିତ ଆଲୋଚନା ପାଇଁକା ରହିଛନ୍ତି ସଂଗ୍ରାମ ଜେନା। ସଂଗ୍ରାମ, ଆପଣଙ୍କୁ ସ୍ୱାଗତ କରୁଛି ଓଟିଭିକୁ। ଆପଣଙ୍କଠାରୁ ଖାସ କରି ଜାଣିବାକୁ ଚାହିଁବି ଯେ ୟୁକ୍ରେନର ସ୍ଥିତି ବର୍ତ୍ତମାନ କେମିତି ଏବଂ ୟୁକ୍ରେନରେ ଆପଣଙ୍କ ପୁଅ ମେଡିକାଲ ପାଠ ପଢ଼ୁଛନ୍ତି, ପୁଅ କେମିତି ଅବସ୍ଥାରେ ଅଛନ୍ତି?
ଆଜ୍ଞା, ପୁଅ ମ୍ୟାଡ଼ାମ୍ ଏବେ ୟୁକ୍ରେନର ବର୍ଡ଼ର ପାସ୍ କରିକି ସେମାନେ ରୋମାନିଆରେ ଆସିକି ଏବେ ଟ୍ରାନଜିଟ୍ ସେଲ୍ଟରରେ ଅଛନ୍ତି।
ସଂଗ୍ରାମ ବାବୁ, ଆପଣ ତାଙ୍କ ସହିତ ଯୋଗାଯୋଗରେ ଅଛନ୍ତି ବା ପୁଅ ଆପଣଙ୍କୁ ଯୋଗାଯୋଗ କରିପାରୁଛନ୍ତି? କଣ୍ଟାକ୍ଟ ବର୍ତ୍ତମାନ ସମୟରେ ସମ୍ଭବ ହେଉଛି?
ଆଜ୍ଞା, ସମ୍ଭବ ହେଉଛି। ଏବେ 27 ତାରିଖ 28 ତାରିଖରେ ସମ୍ଭବ ହେଇପାରୁନଥିଲା, ବଟ୍ ଏବେ ସେ ଟ୍ରାନଜିଟ୍ ସେଲ୍ଟରରେ ସେମାନେ ୱାଇଫାଇର ବ୍ୟବସ୍ଥା କରିଥିବାରୁ ଆମେ ରେଗୁଲାର ଟଚ୍ରେ ଅଛୁ।
ଏବେ ଏକ୍ଜାକ୍ଟଲି କୋଉ ଲୋକେସନରେ ଅଛନ୍ତି ବା କୋଉଠି ଅଛନ୍ତି ପୁଅ?
ସେମାନେ ରୋମାନିଆର ଏୟାରପୋର୍ଟ ଠାରୁ ଆରାଉଣ୍ଡ 500 କିଲୋମିଟର ଡିଷ୍ଟାନ୍ସରେ ଅଛନ୍ତି।
ଆଚ୍ଛା, କେବେ ୟୁକ୍ରେନର କୋଉ ଜାଗାରେ ଆପଣଙ୍କ ପୁଅ ରିତେଶ ପାଠ ପଢ଼ୁଥିଲେ ଏବଂ କେବେ ସେମାନେ ୟୁକ୍ରେନରୁ ବାହାରିଥିଲେ ଏବଂ ଆସିବା ବାଟରେ ଯାହା ଏବେ ଆପଣ କହୁଛନ୍ତି ରୋମାନିଆରେ ରହିଛନ୍ତି, ଆ ଭିତରେ କ'ଣ ସବୁ ସେମାନେ ସାମ୍ନା କରି ଆସିଛନ୍ତି? ଆପଣଙ୍କ ସହିତ ତ କଥା ହୋଇଛନ୍ତି, ଆଲୋଚନା ବି କରିଥିବେ, କେତେ ଷ୍ଟ୍ରଗଲ୍ ଥିଲା, କେତେ ଚ୍ୟାଲେଞ୍ଜ ଥିଲା?
ଆକ୍ଚୁଆଲି ମୋର ପୁଅ VNMU, ଭିନିସ୍ତା ନ୍ୟାସନାଲ ମେଡ଼ିକାଲ ୟୁନିଭର୍ସିଟିରେ ପାଠ ପଢ଼ୁଛି। ସେମାନେ ସେଠୁ 26 ତାରିଖ ଦିନ ବସ୍ ଯୋଗେ ରୋମାନିଆ ବର୍ଡ଼ରକୁ ଆସିଲେ। 27 ତାରିଖ ଅର୍ଲି ମର୍ଣ୍ଣିଂରେ ସେମାନେ ବର୍ଡ଼ରରେ ପହଞ୍ଚିକି ସେ ବର୍ଡ଼ରରେ, ୟୁକ୍ରେନ୍ ବର୍ଡ଼ରରେ ବହୁତ ପ୍ରୋବ୍ଲେମର ସମ୍ମୁଖୀନ ହେଇଛନ୍ତି, because ସେ ବର୍ଡ଼ର ପାର ହେବା ପାଇଁ ବହୁତ ଲୋକ ସେତେବେଳେ ସେଠାରେ ଥିଲେ, 2000 3000 ଲୋକ ସେଠାରେ ଉପସ୍ଥିତ ଥିଲେ। ତ ସେମାନେ କିନ୍ତୁ ବର୍ଡ଼ର କ୍ରସ୍ କରିବା ପାଇଁ ଆଉ ସେଇଠି ମାଇନସ୍ ଟେମ୍ପରେଚରରେ ବହୁତ ଅସୁବିଧାର ସମ୍ମୁଖୀନ ହେଲା ପରେ 28 ତାରିଖ ଦିନ ଇଭିନିଂରେ ସେମାନେ ସୌଭାଗ୍ୟବଶତଃ ବର୍ଡ଼ର ପାର ହେଇପାରିଲେ। ବଟ୍ ବର୍ଡ଼ର ପାର ହେଲା ପରେ ଆଉ କୌଣସି ତାଙ୍କର ଅସୁବିଧା ଏପର୍ଯ୍ୟନ୍ତ ହେଇନି। ସେମାନେ ବହୁତ ସେଫଲି ଅଛନ୍ତି, ସମସ୍ତ ପ୍ରକାର ହାଇଜେନିକ୍ ଫୁଡ଼୍ ଆଣ୍ଡ ହାଇଜେନିକ୍ ଏନଭାରମେଣ୍ଟରେ ସେମାନେ ଅଛନ୍ତି।
ଆପଣଙ୍କ ଠାରୁ ଖାସ କରି ଜାଣିବାକୁ ଚାହିଁବୁ ଯେ ଯେତେବେଳେ ଏମିତି ଏକ ପରିସ୍ଥିତି ସୃଷ୍ଟି ହେଲା, ଯୁଦ୍ଧ ଷ୍ଟାର୍ଟ ହେଲା, ତାପରେ ଆପଣଙ୍କ ପକ୍ଷରୁ ଖାସ କରି କ'ଣ କେମିତି ପ୍ରୟାସ କରାଯାଇଥିଲା, କୋଉଠି ଆପଣ ଯୋଗାଯୋଗ କରିଥିଲେ ଏବଂ ପୁଅଙ୍କୁ ସହଯୋଗ କରିବା ପାଇଁ କାହା କାହା ସହିତ ଯୋଗାଯୋଗ କରିଥିଲେ?
ଆମର ପିଲାମାନେ ଯେଉଁ ଯାଇଥିଲେ ୟୁକ୍ରେନ୍, ଗୋଟେ ଏଜୁକେସନ୍ ଗ୍ରୁପର ମାଧ୍ୟମରେ ଯାଇଥିଲେ। ଆମେ ପ୍ରଥମେ ସେଇମାନଙ୍କୁ ଯୋଗାଯୋଗ କରିଥିଲୁ। 24 ତାରିଖ ଦିନ ପ୍ରଥମେ ଯେତେବେଳେ ଶୁଣିଲୁ ଯୁଦ୍ଧ ଆରମ୍ଭ ହେଇଗଲା, ତ ଯୋଗାଯୋଗ କରିକି ଆମେ କେମିତି ସେମାନେ ସେଠୁ ଆସିପାରିବେ ତା ପାଇଁ ବ୍ୟବସ୍ଥା ବି କରିବା ପାଇଁ ସେମାନେ ଆମକୁ ଆସିଓର୍ଡ କରୁଥିଲେ। ସାଇମଲ୍ଟେନିୟସଲି ଆମ ସରକାରଙ୍କର ବି ଗୋଟେ ଅର୍ଡ଼ରରେ ଆମେ କିଛି ନମ୍ବର ପାଇଲୁ, ଯେଉଁଥିରେ ଆମର ଦିଲ୍ଲୀରେ କିଛି ହେଲ୍ପଲାଇନ୍ ନମ୍ବର ଆମକୁ ପ୍ରୋଭାଇଡ଼ କରାହେଇଥିଲା। ଆମେ ତାଙ୍କୁ ବି ଯୋଗାଯୋଗ କଲା ପରେ ଆମର ପିଲାମାନଙ୍କର ଡିଟେଲ୍ସ ବି ତାଙ୍କୁ ପ୍ରୋଭାଇଡ଼ କଲୁ। ସେମାନେ ଏବେ କିଛି ଆମର ଏମ୍ବାସିର ଲୋକମାନେ ଯାଇକି ତାପରେ ଆମ ପିଲାମାନଙ୍କୁ ତାଙ୍କର ଡିଟେଲ୍ସ ନେଇକି ତାଙ୍କୁ ଆସିଓର୍ଡ କରିଛନ୍ତି କି ଆପଣମାନେ ଏଇଠି ଥାଆନ୍ତୁ, ଯେତେବେଳେ ଆପଣଙ୍କର ଫ୍ଲାଇଟ୍ କନଫର୍ମ ହେଇଯିବ ସେତେବେଳେ ଆପଣଙ୍କୁ ଏୟାରପୋର୍ଟ ନେଇକି ଛଡ଼ାଯିବ। Because ଏୟାରପୋର୍ଟରେ ବି ବହୁତ ପିଲା ରହିଯାଇଛନ୍ତି ଆସିକି।
କେତେ ଦିନ ଅପେକ୍ଷା କରିବାକୁ କୁହାଯାଇଛି?
ସେମାନେ ଆଗେ ଇଭାକୁଏଟ୍ ହେଲା ପରେ ସେମାନେ ଆଜି ଇଭିନିଂ ସୁଦ୍ଧା ତାଙ୍କର ଟର୍ନ ଆସିଯିବ ବୋଲି କହିଛନ୍ତି। ଡିପେଣ୍ଡ କରୁଛି ଯେ ଯେଉଁମାନେ ଏୟାରପୋର୍ଟରେ ଅଛନ୍ତି ସେମାନେ ପ୍ରଥମ ଟେକଅପ୍ କଲା ପରେ ଯାଇକି ଏମାନଙ୍କୁ ସେଲ୍ଟରରୁ ନିଆଯିବ।
ଆଚ୍ଛା, ଆପଣଙ୍କ ପୁଅ ରିତେଶଙ୍କ ସହିତ ଆଉ କେତେ ଜଣ ଅଛନ୍ତି ବା ତାଙ୍କ ସହିତ ଓଡ଼ିଶାରୁ ଆଉ କେତେ ଜଣ ଅଛନ୍ତି? ପୁଅ ଆପଣଙ୍କୁ ଏ ବାବଦରେ କିଛି କହିଛନ୍ତି କି?
ଓଡ଼ିଶାରୁ ଆଜ୍ଞା, ମୁଁ ସମସ୍ତଙ୍କ ସହିତ କଥା ହେଉଛି। ସମସ୍ତଙ୍କ ପ୍ୟାରେଣ୍ଟସ୍ ବି ଆମ ଟଚ୍ରେ ଅଛୁ। ଯେବେଠାରୁ ଯୁଦ୍ଧର ବିଭୀଷିକା ଆରମ୍ଭ ହେଇଛି, ଆମର ରିତେଶ ସହିତ ବର୍ତ୍ତମାନ 15 ଜଣ ପିଲା ସେମାନେ ଥିଲେ ରୁମମେଟ୍ ଫାର୍ଷ୍ଟ ଇୟରର। ତିନି ଜଣ ପିଲା ଟିକେ ଆର୍ଲି ଫର୍ଚୁନେଟଲି ସେମାନେ ଏସ୍କେପ୍ କରି ଆସିଥିଲେ ବର୍ଡରରୁ। ତ ତା ଭିତରୁ ଜଣେ ଭୁବନେଶ୍ୱର ଫେରି ପଡ଼ିଛି, ଆଉ ଦୁଇ ଜଣ ଏବେ ବି ଏୟାରପୋର୍ଟରେ ଅଛନ୍ତି। ଏବେ ଅଧଘଣ୍ଟେ ତଳେ ମୁଁ କଥା ହେଇଥିଲି, ସେମାନେ ଏୟାରପୋର୍ଟ ପହଞ୍ଚିଛନ୍ତି, ଟ୍ରାନଜିଟ୍ ହାଉସରୁ ଯାଇକି ଏୟାରପୋର୍ଟରେ ପହଞ୍ଚିଛନ୍ତି। ଆଉ ବାକି ଏମାନେ 12 ଜଣ ପିଲା ବର୍ତ୍ତମାନ ସେ ଟ୍ରାନଜିଟ୍ ସେଲ୍ଟରରେ ଅଛନ୍ତି।
ଆଚ୍ଛା, ସେଲ୍ଟରରେ ସେମାନଙ୍କ ପାଇଁ କେମିତି କ'ଣ ବ୍ୟବସ୍ଥା ବା ବନ୍ଦୋବସ୍ତ କରାଯାଇଛି?
ଆମ ଓଡ଼ିଶାର ସମସ୍ତେ, ଦୁଇ ଜଣ ଝିଅ ଆଉ ବାକି 10 ଜଣ ପୁଅ ପିଲା।
ସେଲ୍ଟରରେ ସାର୍ ସେମାନଙ୍କ ପାଇଁ କେମିତି କ'ଣ ବ୍ୟବସ୍ଥା ବା ବନ୍ଦୋବସ୍ତ କରାଯାଇଛି ଏବଂ ସେଲ୍ଟରରେ କେତେ ପିଲା ରହୁଛନ୍ତି?
ସେଲ୍ଟରରେ ବହୁତ ବଢିଆ ଏକ୍ଜାକ୍ଟଲି ନମ୍ବର ତ ମୁଁ କହିପାରିବିନି, ତଥାପି ମୋର୍ ଦ୍ୟାନ୍ 100 ପିଲା ସେଠି ରହୁଛନ୍ତି। ସେଇଟା ଗୋଟେ ଇନଡୋର ଫୁଟବଲ ଷ୍ଟାଡିୟମଟେ, ତା ଭିତରେ 100ରୁ ଅଧିକା ପିଲା ଅଛନ୍ତି। ସମସ୍ତଙ୍କ ପାଇଁ ଉତ୍ତମ ବ୍ୟବସ୍ଥା କରାହେଇଛି। ଯେହେତୁ ଶୀତ ପ୍ରବଳ ଅଛି, ତେଣୁ କମ୍ବଳ, ଖଟ, ବିଛଣା ସବୁ ପ୍ରୋଭାଇଡ଼ କରାହେଇଛି। ଉତ୍ତମ ମାନର ଖାଦ୍ୟ ବି ଦିଆଯାଉଛି। ସେମାନେ କୌଣସି ଅସୁବିଧା ଏପର୍ଯ୍ୟନ୍ତ ନାହିଁ। ଏବେ ୱାଇଫାଇ ବି କାଲିଠାରୁ ପ୍ରୋଭାଇଡ଼ କରାହେଇଯାଇଛି।
ଏବେ ଆପଣ କମ୍ ସେ କମ୍ ରୋମାନିଆକୁ ପୁଅ ଆସିବା ପରେ ବେଶ ଆଶ୍ୱସ୍ତ ହୋଇଥିବେ।
ତେଣୁ ଆମ ସହିତ ରେଗୁଲାର
କିନ୍ତୁ ଯେଉଁ କଥା ଆପଣ କହୁଛନ୍ତି, 26 ତାରିଖରେ ସେମାନେ ବାହାରିଥିଲେ, ତାପରେ ଆପଣ କହୁଛନ୍ତି କଣ୍ଟାକ୍ଟ ହେଇପାରିନଥିଲା। ସାର୍, କେତେ ଦିନ ବା କେତେ ଘଣ୍ଟା ପାଇଁ କଣ୍ଟାକ୍ଟ ହେଇପାରିନଥିଲା ଏବଂ ସେଇ ସମୟ କେମିତି ବିତିଲା ସାର୍ ଆପଣଙ୍କର?
ବହୁତ କଷ୍ଟଦାୟକ ମ୍ୟାଡ଼ାମ, ସେଇଟା ବର୍ଣ୍ଣନା କରିବା କଷ୍ଟ। ବଟ୍ ଆମେ 26ରୁ 27 ମର୍ଣ୍ଣିଂ ପର୍ଯ୍ୟନ୍ତ ଟିକେ ବହୁତ ଭୟଭୀତ ଥିଲୁ, because ବିଭିନ୍ନ ରାଜ୍ୟ ଦେଇକି 300-350 କିଲୋମିଟର ବସ୍ରେ ସେମାନଙ୍କୁ ଆସିବାର ଥିଲା। ବଟ୍ ସକାଳୁ ଅର୍ଲି ମର୍ଣ୍ଣିଂ 27 ତାରିଖ ପହଞ୍ଚିଲା ପରେ ସେମାନେ ଆମକୁ ଯୋଗାଯୋଗ କରିଥିଲେ। ତ ଟିକେ ଆମେ ଆଶ୍ୱସ୍ତି ହେଲୁ କି ବର୍ଡ଼ର ପାଖକୁ ଆସିଗଲେ ବୋଲି। ଏଗେନ୍ ବର୍ଡ଼ର ପାଖରେ ଯେଉଁ ପରିସ୍ଥିତି ଉପୁଜିଲା, ସେଥିରେ ଆମେ ବହୁତ ଭୟଭୀତ ଥିଲୁ, କାହିଁକି ସମୟ ସମୟରେ ସେଠି ଗୁଳି ଚାଳନା ବି ହେଲା ବୋଲି ଆମର ପିଲାମାନେ ଆମକୁ ଖବର ଦେଲେ।
ସାର୍, ଆପଣ ଠିକ ଅଛି, ଆପଣ ମନକୁ କିଛି ମାତ୍ରାରେ ଟିକେ ବୁଝେଇ ନେଉଥିବେ, ସାନ୍ତ୍ୱନା ଦେଇପାରୁଥିବେ।
କିନ୍ତୁ ବର୍ଡର ପାର ହେଇଗଲା ପରେ ଆମେ ସମ୍ପୂର୍ଣ୍ଣ ଆଶ୍ୱସ୍ତ ଅଛୁ। ସରକାର ବି ବହୁତ
କିନ୍ତୁ ରିତେଶଙ୍କ ମାଙ୍କ କଥା କୁହନ୍ତୁ, ପରିବାରର ଅନ୍ୟ ସଦସ୍ୟଙ୍କ କଥା କୁହନ୍ତୁ, ସେମାନେ ସାର୍ କେମିତି ବର୍ତ୍ତମାନ ସେମାନଙ୍କ ସମୟ କେମିତି କଟୁଛି ଏବଂ ସେମାନଙ୍କର ମାନସିକତା ଏବେ କେମିତି ଅଛି?
ସମସ୍ତେ ତ ଟିକେ ଦୁଃଖରେ ଅଛନ୍ତି ମ୍ୟାଡ଼ାମ, ବଟ୍ ଏବେ ଯେହେତୁ ପୁଅ ଗୋଟେ ସେଫ୍ ଜୋନ୍କୁ ଆସିଯାଇଛି, ଆମେ ଟିକେ ଆଶ୍ୱସ୍ତ ଅଛୁ। ପରିବାରର ଲୋକମାନେ, ଅନ୍ୟ ପ୍ୟାରେଣ୍ଟସ୍ ମାନେ ବି ଟିକେ ଆଶ୍ୱସ୍ତ ଅଛନ୍ତି ବର୍ତ୍ତମାନ। କିନ୍ତୁ ସେ 26ରୁ 28 ତାରିଖ ଭିତରେ ଆମେ ବହୁ ଦୁଃଖ ସହିଛୁ। ଭଗବାନଙ୍କର ଆଶୀର୍ବାଦ ଅଛି କି ଆମର ପିଲାମାନେ ଗୋଟେ ସେଫ୍ ଜୋନ୍କୁ ଆସିଯାଇଛନ୍ତି।